आज ही डाउनलोड करें और अपने पसंदीदा शोज का आनंद लें।
ଆଜି ପରେ ନା ତମମାନେ ଏ ଦୁନିଆରେ ରହିବ ନା ମୋ ଦୁନିଆ ଉଜୁଡ଼ିଲା ଭଳିଆ କିଛି କାମ ହବ।
ମତେ କିଛି ଗୋଟେ କରିବାକୁ ହବ, ନହେଲେ ଭବାନୀ ପାହାଡ଼ ସିଂ ଆଜି ନିଶ୍ଚୟ ଏମିତି କିଛି କାଣ୍ଡ କରି ବସିବେ ଯୋଉଥିରେ ସତକୁ ସତ ସେ ଯାହା କହୁଛନ୍ତି ସେଇଆ ହେଇଯିବ।
ଏବେ ତମମାନେ ମରିବାକୁ ରେଡି ହେଇଯାଅ।
ଭବାନୀ ପାହାଡ଼ ସିଂ, ଆପଣଙ୍କ ପ୍ରୋବ୍ଲେମ୍ ମତେ ନେଇଥିଲା ନା? ହଁ, ସେଥିପାଇଁ ଯାହା କରିବା କଥା ମୋ ସହିତ କରନ୍ତୁ, କିନ୍ତୁ ମୋ ଛୁଆ ଅଂଶୁ, ବଂଶୁ ଆଉ ଉଷା ମ୍ୟାଡାମକୁ ଏବେ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ଜେଜେମା, ସତରେ ବହୁତ ହେଇଗଲା। ମୁଁ ବି ଆଉ ଏମାନଙ୍କ ସାମ୍ନାରେ ନିଜକୁ ଭଲ ଦେଖାଇବାର ନାଟକ କରିପାରୁନି। ତମର ଏ ନାତୁଣୀ ଛାଇ ହେଇକି ଥିଲା ଆଉ ଏବେ ବି ଅଛି। ସେଇଥିପାଇଁ ଦେଖ, ତମ ସାମ୍ନାକୁ ବଂଶୁ ଆଉ ଏ ପ୍ରିୟା ପାହାଡ଼ ସିଂଙ୍କୁ ନେଇ ଆସିଲି ନା। ଜେଜେମା, ଆଉ ସମୟ ନଷ୍ଟ କରିବାଟା ଠିକ୍ ହେବନି। ଯାହା ତମେ ଚାହୁଁଛ ସେଇଟା ଜଲ୍ଦି କରିଦେବାଟା ହିଁ ଉଚିତ ହେବ। କିନ୍ତୁ ମୁଁ ଭାବୁଛି ଏ ବଂଶୁ ଆଉ ପ୍ରିୟା ପାହାଡ଼ ସିଂଙ୍କୁ ଏଠି ମାରିବା ଅପେକ୍ଷା ଏଇ ପାଖରେ ଯେଉଁ ପାହାଡ଼ ଘାଟି ଅଛି ସେଇଠିକି ନେଇଯିବା। ସେଇଠି ଏମାନଙ୍କୁ ମାରି ତାଙ୍କ ଡେଡ୍ ବଡିକୁ ପାହାଡ଼ ତଳ ଜଙ୍ଗଲକୁ ପକେଇଦେବା। ତାହେଲେ ଜଙ୍ଗଲୀ ହିଂସ୍ର ଜନ୍ତୁ ଏମାନଙ୍କୁ ଝୁଣି ଝୁଣି ଖାଇଯିବେ ଆଉ ୟାଙ୍କର କିଛି ଚିହ୍ନ ବର୍ଣ୍ଣ ରହିବନି। ପୋଲିସ କି ଆଉ କେହି ଖୋଜିଲେ ବି ୟାଙ୍କୁ ପାଇବେନି। ଏମାନେ ମରିଗଲେ ଯୋଉ ପ୍ରତିଶୋଧ ନେବା ପାଇଁ ତମେ ଏତେ ଦିନ ଧରି ବସିଥିଲ, ସେ ପ୍ରତିଶୋଧ ତମର ପୁରା ହେଇଯିବ। ତମ ଶତ୍ରୁ ହେଇ ତମ ଏଗେନଷ୍ଟରେ କିଛି କରିବା ପାଇଁ ଏମାନେ ଆଉ ରହିବେନି। ଏମାନଙ୍କ ସାଙ୍ଗରେ ତମର ଯୋଉ ଲଢ଼େଇ ଚାଲିଛି ସେ ଲଢ଼େଇର ଚାପ୍ଟର ଏଣ୍ଡ ହେଇଯିବ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଗୁଡ୍, ଭେରି ଗୁଡ୍ ଅଂଶୁ। ଆଜି ବହୁତ ଦିନ ପରେ ତୁ ଗୋଟେ ବୁଦ୍ଧିମାନର କଥା କହିଲୁ। ତୋ କଥାରେ ଓଜନ ଅଛି ଅଂଶୁ, ଠିକ କହିଲୁ। ଏମାନଙ୍କୁ ମାରି ଦେଇକି ସେ ପାହାଡ଼ ତଳକୁ ପେଲି ଦେବା ଉଚିତ, ସୋ that ହିଂସ୍ର ଜନ୍ତୁମାନେ ଏମାନଙ୍କୁ ଝୁଣି ଝୁଣିକି ଖାଇବେ। ଏଇ, ତମେ ମା ଝିଅ ହାତ ଉପରକୁ କର। Hands up! ହାତ ଉପରକୁ କର, ହାତ ଉପରକୁ କର, ହାତ ଉପରକୁ କର। ବୁଲ, ଏ ତୁ ବୁଲ, ବୁଲ, ତୁ ବି ବୁଲ। ଚଲ ଚଲ କହୁଛି। ଏ ଛାଡ଼। ବଞ୍ଚୁ,
ଛାଡ଼ ବନ୍ଧୁକ, ଛାଡ଼, ଛାଡ଼ ବନ୍ଧୁକ, ଛାଡ଼ କହୁଛି।
ଛାଡ଼ କହୁଛି ବଞ୍ଚୁ।
କହୁଛି, ଭଲରେ କହୁଛି, ବନ୍ଧୁକ ଛାଡ଼ ଜେଜେମା, ଛାଡ଼ ବନ୍ଧୁକ।